ତ ଆରପାର ଲଢ଼େଇ ହେବ। କଥା ହେଉଛି, ଆଉ ତ ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ, ସାଲିସ ନାହିଁ। ସେମାନେ ଯେଉଁ ଏକ୍ସଟେଣ୍ଟକୁ ବର୍ତ୍ତମାନ ଯାଇଛନ୍ତି, ଆଉ ସେ ଏକ୍ସଟେଣ୍ଟରେ ଆତଙ୍କବାଦକୁ ଲୋପ କରିବା ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି, ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ଆଇଡେଣ୍ଟିଫିକେସନ୍ ଚାଲିଛି, ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତରେ ସବୁ କାମ ଚାଲିଛି। ଯାହା ଯାହା ପ୍ରକ୍ରିୟା କେନ୍ଦ୍ର ସରକାର ଅବଲମ୍ବନ କରୁଛନ୍ତି, ତା ପରିଣାମ ପାକିସ୍ତାନ ଭୋଗିବ। ଆତଙ୍କବାଦ ଲୋପ କରିବା ପାଇଁ ଯାହା ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ସବୁ ପଦକ୍ଷେପ ନିଆଯିବ, କଠୋରତାର ସହିତ ନିଆଯିବ।
ସାର୍, ଓଡ଼ିଶାରେ ପାକିସ୍ତାନଙ୍କ ପରିପ୍ରେକ୍ଷୀରେ ଯଦି ଦେଖିବା, ବାଂଲାଦେଶ ମଧ୍ୟ ଅନୁପ୍ରବେଶ କରିକି ବହୁତ ବାଂଲାଦେଶ ଅଛନ୍ତି, ସେମାନଙ୍କ ଦୃଷ୍ଟିରେ କ'ଣ ନିଷ୍ପତ୍ତି ନେବେ?
ବାଂଲାଦେଶୀ ବିଷୟରେ ତ ଏଇଟା ଚର୍ଚ୍ଚାର ବିଷୟ। ଯେଉଁମାନେ ଆମ ରାଷ୍ଟ୍ର ବିରୋଧୀ, ଦେଶ ବିରୋଧୀ ଏବଂ ଆମ ନାଗରିକ ନୁହନ୍ତି, ତାଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ, ଯେଉଁ ଯେଉଁ ପଦକ୍ଷେପ ଅଛି, ଆଇନ କାନୁନ ବ୍ୟବସ୍ଥା ଅଛି, ତାକୁ କ୍ରିୟାନ୍ୱୟନ ସରକାର କରୁଛନ୍ତି ଆଉ ଦୃଢ଼ତାର ସହିତ କରିବେ।
ସାର୍।